ଖଳ ଲୋକମାନେ ବିଦ୍ୟାକୁ ବିବାଦ ପାଇଁ, ଧନକୁ ଗର୍ବ ବୃଦ୍ଧି ପାଇଁ ଏବଂ ଶକ୍ତିକୁ ପରକୁ ପୀଡ଼ା ଦେବା କାର୍ଯ୍ୟରେ ବ୍ୟବହାର କରନ୍ତି। କିନ୍ତୁ ସାଧୁମାନେ ବିଦ୍ୟାକୁ ଜ୍ଞାନ ପାଇଁ, ଧନକୁ ଦାନ ପାଇଁ ଏବଂ ଶକ୍ତିକୁ ଅନ୍ୟର ରକ୍ଷଣ ପାଇଁ ବ୍ୟବହାର କରିଥାନ୍ତି। ଗୁଡ଼ାଏ ବହି ପାଖରେ ରଖିଲେ କେହି ପଣ୍ଡିତ ହୋଇଯାଏନା। ଏପରି ହେଉଥିଲେ ବହି ଦୋକାନୀମାନେ ମହାଜ୍ଞାନୀ ପାଲଟି ଯାଆନ୍ତେ। ଗୁଡ଼ାଏ ବହି ପଢ଼ିଦେଲେ ମଧ୍ୟ କେହି ପଣ୍ଡିତର ମାନ୍ୟତା ପାଇପାରିବ ନାହିଁ। ଧର୍ମ ଗ୍ରନ୍ଥକୁ ପଢ଼ି ଯିଏ ତାର ସାରମର୍ମ ଗ୍ରହଣ କରେ ଏବଂ ସେଇ ଅନୁସାରେ ନିଜକୁ ଗଢ଼ିବା ସହିତ ଅନ୍ୟମାନଙ୍କୁ ଉଚିତ ପରାମର୍ଶ ପ୍ରଦାନ କରେ, ସେ ହିଁ ପ୍ରକୃତ ଜ୍ଞାନୀ। ଯଦି ତୁମେ ଭଲ ମଣିଷ, ତାହେଲେ ଅନ୍ୟମାନେ ସନ୍ଦେହ କରିବାଟା ସ୍ୱାଭାବିକ। ସନ୍ଦେହ ତ ସୁନାର ଶୁଦ୍ଧତା ଉପରେ ବି କରାଯାଏ, କୋଇଲାର କଳା ଉପରେ ନୁହେଁ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ଜୟ ଶ୍ରୀ।